ସ୍କୁଲରେ ମାତିଛି ଭୂତ। 2 ଦିନ ଭିତରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇସାରିଲେଣି। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। କେନ୍ଦୁଝର ଜିଲ୍ଲା ଭଅଁରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭୂତ ଭୟରେ ସମସ୍ତେ ଘରକୁ ପଳାଇ ଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନାଚାର ହୋଇଯାଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଥିବା ଏହି ସ୍କୁଲରେ 40 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ହେଲେ ଏମିତି ଭୌତିକ କାଣ୍ଡ ପାଇଁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ହଷ୍ଟେଲ ପାଖରେ ଥିବା ପରିସ୍ରାଗାରକୁ ଯିଏ ଯାଉଛି, ସେଠାରେ ଚିତ୍କାର କରି ବେହୋସ ହୋଇ ପଡ଼ିଯାଉଛି।
ଆମ୍ବ ଗଛରେ କ'ଣ ଗୋଟେ ଶୁଣ୍ଢିଆଣି ଅଛି ବୋଲି ଗାଁ ଲୋକ ଯାହା କହୁଛନ୍ତି, କିନ୍ତୁ ଛୁଆ ଗୁଡ଼ା ସେ ପଛପଟେ ଯେତେବେଳେ ଆସୁଛନ୍ତି ପରିସ୍ରା କରିବା ପାଇଁ, ପରିସ୍ରା କରିସାରିଲା ପରେ ସେଠି ପଡ଼ିଯାଉଛନ୍ତି ଚେତା ପଡ଼ିକି।
ସ୍କୁଲ ଆରମ୍ଭ ହେଲା ଦିନଠାରୁ ଏମିତି କେବେ କେହି ଶୁଣିନଥିଲେ। ହେଲେ ଏପରି ଅବସ୍ଥା ପରେ ସମସ୍ତେ ଏବେ ନିଜ ନିଜର ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ସେହିପରି ଅସୁସ୍ଥ ହୋଇଥିବା ପିଲାମାନେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ପିଲାମାନେ ପାଠ ପଢ଼ି ଆଗକୁ ଯିବେ ନା ଏମିତି ଅବସ୍ଥା ପାଇଁ ଘରେ ରହି ପାଠ ପଢ଼ିବେ? ତୁରନ୍ତ ଏହି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି କିଛି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.